ସମସ୍ତଙ୍କର ସଉକ ଭିନ୍ନ ଭିନ୍ନ ରହିଥାଏ। ଆଉ କିଛି ଲୋକ ନିଜ ସଉକକୁ ପୂରଣ କରିବା ପାଇଁ ପାଣି ପରି ପଇସା ଖର୍ଚ୍ଚ କରିବାକୁ ପଛାନ୍ତି ନାହିଁ। ଜାପାନର ଏମିତି ଜଣେ ଯୁବକ ନିଜ ସଉକକୁ ପୂରଣ କରିବାକୁ ଯାଇ ନିଜକୁ କୁକୁର ବନେଇ ଦେଇଛନ୍ତି। ଏଥିଲାଗି 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଟୋକୋ ନାମକ ଜଣେ ଯୁବକ ଜାପାନରେ ରୁହନ୍ତି। ଛୋଟବେଳୁ ସେ କୁକୁରକୁ ବହୁତ ଭଲ ପାଆନ୍ତି। ଏତେ ଭଲ ପାଉଥିଲେ ଯେ ପିଲାବେଳେ କୁକୁର ଖେଳନା ସହ ଖେଳିବାକୁ ଖୁବ୍ ପସନ୍ଦ କରୁଥିଲେ। ବାଟରେ କୁକୁରଟିଏ ଦେଖିଲେ ତା ପଛରେ ବି ପଡ଼ିଯାଉଥିଲେ। କୁକୁର ପ୍ରତି ଏତେ ଦୁର୍ବଳତା ଯେ ନିଜକୁ ସବୁବେଳେ କୁକୁର ପରି ଦେଖିବାକୁ ସ୍ୱପ୍ନ ଦେଖୁଥିଲେ। ଏବେ ସେହି ସ୍ୱପ୍ନ ପୂରଣ କରିଛନ୍ତି। ପ୍ରିୟ ପ୍ରଜାତିର କୁକୁର ପରି ଦେଖାଯିବା ପାଇଁ ଏକ ପୋଷାକ ତିଆରି କରିଛନ୍ତି, ଯେଉଁଥିରେ ସେ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ପୋଷାକ ତିଆରି କରିବାକୁ 40 ଦିନ ସମୟ ଲାଗିଥିଲା। ଏହା ବ୍ୟତୀତ ସେ କୁକୁର ପରି ଖାଇବା ଓ ଖେଳିବା ଆଚରଣ ମଧ୍ୟ ଦେଖାଇଥାନ୍ତି। ଏହି ପୋଷାକ ପିନ୍ଧି ଯେତେବେଳେ କୁକୁର ରୂପରେ ସମସ୍ତଙ୍କ ସାମ୍ନାକୁ ଆସିଲେ, ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଏହି ପୋଷାକକୁ ଅଧିକାଂଶ ସମୟ ପିନ୍ଧିଥାନ୍ତି। ଟୋକୋ କୁହନ୍ତି, "ମୋର ଏକ ନ୍ୟୁଜ୍ ଚ୍ୟାନେଲ୍ ଅଛି। ସେଥିରେ ମୁଁ କୁକୁର ପରି ଆଚରଣ କରୁଥିବା ଦେଖିବାକୁ ମିଳେ। ଏହି ଡ୍ରେସ୍ ପିନ୍ଧିଲେ ମୁଁ ଭିନ୍ନ ଅନୁଭବ ପାଇଥାଏ ଆଉ କୁକୁର ପରି ବ୍ୟବହାର କରିବାକୁ ଉପଭୋଗ କରେ। ମୁଁ ଏକ ପଶୁ ହୋଇଯିବା ଦେଖି ମୋ ପରିବାର ଏବଂ ବନ୍ଧୁମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଡ୍ରେସ୍ ପିନ୍ଧି ବାହାରକୁ ଯିବାକୁ ପ୍ରାୟ ଡର ଲାଗିଥାଏ, କାରଣ ଅନ୍ୟ କୁକୁରମାନେ ମୋତେ ଆକ୍ରମଣ କରିବାର ସମ୍ଭାବନା ରହିଥାଏ।